ତ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ପୁରା ଜାଣିପାରିବେ ବଳାଙ୍ଗୀ ମହୋତ୍ସବ ବାଲିମେଳା କେମିତିକା ଆସିକି ପୁରା ବୁଲିକି ଯାଇପାରିବେ। ଏବେ ବାରିପଦାରେ ମେଳା ସହିତ ଆପଣମାନେ ବୋଟିଂ ବି କରିପାରିବେ।
ତ ସେଇଥିପାଇଁ ମୁଁ ବିଜି ସିଡ୍ୟୁଲ୍ ଭିତରେ ବି ବାରିପଦାକୁ ଆସିଛି ଏବଂ ବଳାଙ୍ଗୀ ମହୋତ୍ସବରେ ଅଛି।
ବୁଢ଼ାବଳଙ୍ଗ, ଚିପଟ ଆଉ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ।
ଏଠି ଭାଇମାନେ ସମସ୍ତେ ବୋଟିଂ କରୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି।
ଭାଇ, ଏଇଠି ଟିକେ ଖେଳତେ ବହୁତ ଇଚ୍ଛା ହଉଛି, ଦେଖାଯାଉ କି କହୁଛନ୍ତି ଭାଇ।
ପଇସା ଦେବା। ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ପୁଣି ଆଉ ଥରେ ଆସି ପହଞ୍ଚି ଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବୁଢ଼ାବଳଙ୍ଗ ନଦୀ ପାଖରେ। ଆଉ ଏଠି ହେଉଛି ବଳାଙ୍ଗୀ ମହୋତ୍ସବ ମେଳା, ଯାହାକି ଆମ ମୟୂରଭଞ୍ଜର ବାଲି ମେଳା ବି କୁହନ୍ତି। ତ ପୂର୍ବ ଭିଡ଼ିଓ ତ ଆସିକି ଦେଖେଇଥିଲି, ପ୍ରିପାରେସନ୍ ଭିଡ଼ିଓ ସବୁ ହେବାକୁ ଥିଲା। ତ ଆଜି ହେଉଛି 16 ଏପ୍ରିଲ 2025। ମେଳା ଏବେ ଜୋରସୋରରେ ଆରମ୍ଭ ହୋଇଗଲାଣି। ଗତ 2 ଦିନ ହେଲାଣି ଟିକେ ବର୍ଷା ରହିଥିଲା, ତ ଆଜି ବହୁତ ସାରା ଦୋକାନ ବି ଲାଗିଗଲାଣି। ବିଶେଷ କରି ଏଇ ଭିଡ଼ିଓଟା ଟିକେ ଅଲଗା ଟାଇପ୍ର ହେବାକୁ ଯାଉଛି, କାହିଁକିନା ବହୁତ ଲୋକ ଜାଣନ୍ତିନି ପ୍ରପର୍ ଲୋକେସନ୍ଟା। ତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ପୁରା ଡିଟେଲ୍ସରେ ଦୁଇଟା ରାସ୍ତା ଅଛି, ସବୁକିଛି ମୁଁ ଦେଖାଇଦେବି। ଆଉ ଗୋଟେ ରାସ୍ତା ରହୁଛି ଆମ ବଡ଼ ବଜାରର, ଦେଖିପାରୁଥିବେ MPC women's college. Women's college ସାମ୍ନାରେ ରହିଛି ଜଗତ ସାଇକେଲ ଷ୍ଟୋର। ଆଉ ଜଗତ ସାଇକେଲ ଷ୍ଟୋରର ସାମ୍ନାରେ ଦେଖିପାରୁଥିବେ ଏଠି ଲେଖା ହେଇଛି ବଳାଙ୍ଗୀ ମହୋତ୍ସବ ଏପ୍ରିଲ 14ରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଚାଲୁଛି। ତ ଏଇ ରାସ୍ତାରେ ବି ଯାଇପାରିବେ। ଆଉ ଇଏ ଦେଖିପାରୁଥିବେ ମା ଅମ୍ବିକାଙ୍କ ମନ୍ଦିର। ଏଇ ଯେ ରାସ୍ତାଟା ଦେଇକି ଏଇ ଭିତରେ ଦେଇକି ଆମେ ଯିବା। ସେପଟ ଲାଇନ୍ରୁ ଆସିଲେ ଏଇଟା ଯେ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ଟାରେ ସିଧା ଯାଇତେ ହେବ। ତାପରେ ଡାଉନଟା ଗଡ଼ି ସାରିଲା ପରେ ଏଇଠି ଏବେ ବାଁକୁ ଯେ ଗେଟ୍ ହେଇଛି, ଏଇ ବାଟେ ଏବେ ଯିବା। ଏଠି ଦେଖିପାରୁଥିବେ ଏଠି ସାଇକେଲ ଷ୍ଟାଣ୍ଡ କରାଯାଇଛି। ଏଠି ଆପଣ ସାଇକେଲ ଗାଡ଼ି ରଖିକି ସେପଟେ ଯାଇପାରିବେ। ତ ସାଇକେଲ ଷ୍ଟାଣ୍ଡରେ ସେଠି ଗାଡ଼ି ରଖି ସାରିଲା ପରେ ଏ ହେଉଛି ଗେଟ୍। ଏଠି କିଛି ଖାଲି ଦୋକାନୀ ଭାଇମାନେ ଯାହା ଗାଡ଼ି ରଖିପାରିବେ। ସେଠି ସାଇକେଲ ଷ୍ଟାଣ୍ଡରେ ଗାଡ଼ି ରଖି ସାରିଲା ପରେ ଏପଟୁ ଉପରୁ ତଳକୁ ଯାଇକି ଏଇଟା ପୁରା ରହୁଛି ବାଲିମେଳାର ଜାଗାଟା, ଯାହାକି ଆମ ବୁଢ଼ାବଳଙ୍ଗ ନଦୀ ସାଇଡ଼କୁ ରହୁଛି, ଯେଉଁଠୁ ବାଲି ଉପରେ ରହୁଛି। ଆଉ ଏଇଟା ଦେଖିପାରୁଛନ୍ତି ଆପଣମାନେ ଅସ୍ତିଆ ପୋଲ, ପୋଡ଼ା ଅସ୍ତିଆ ପୋଲ। ଆଉ ପ୍ରଥମ ଥର ଆମ ବାରିପଦା ସହରରେ ଗୋଟେ ମେଳାରେ ବୋଟିଂର ମଧ୍ୟ ସୁବିଧା କରାହେଇଛି, ଯାହାକି ଏଇଠି ରହିଛି। 50 ଟଙ୍କା ଦେଇ ଆପଣମାନେ ବୋଟିଂ କରିପାରିବେ। ତ ଆମେ ଆସିଛେ ଏବେ ଦିନ ବେଳେ। ତ ଏଇ ଗୋଟେ ଭିଡ଼ିଓରେ ଆପଣମାନେ ଦିନ ବେଳ ଏବଂ ରାତି ବେଳର ଦୃଶ୍ୟ ଦେଖିବାକୁ ପାଇବେ। ତ ଦିନ ବେଳେ ଆସିଛେ ଏଥିପାଇଁ କି ଯେ ରାସ୍ତାଟା ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆଉ କ'ଣ କେମିତି ବୋଟିଂ ହେଉଛି ସେଗୁଡ଼ା ଦେଖାଇବା ପାଇଁ। ରାତି ବେଳେ ବି ଆପଣମାନେ ଏଇ ଗୋଟେ ଭିଡ଼ିଓରେ ରାତି ବେଳର ଦୃଶ୍ୟ ମଧ୍ୟ ଦେଖିପାରିବେ। ତ ଯେହେତୁ ଆଜି ତ ବର୍ଷା ହେବାର ନାହିଁ, ଦୋକାନ ବହୁତ ସାରା ଲାଗିଗଲାଣି। ଏବେ ଦୋକାନୀ ଭାଇମାନେ ସମସ୍ତେ ଦୋକାନ ଲଗାଉଛନ୍ତି। ସେପଟେ ଖାଦ୍ୟ ଦୋକାନ ବି ବହୁତ ଲାଗିଛି। ଏଠି ମାଂସ ମୁଢ଼ି ବି ରହିଛି। ଛୁଆମାନେ ଗାଧେଇକି ଆସିଲେ। ଗାଧେଇକି ଆଇଲ ତ ବୋଟିଂ କେତେବେଳେ ହେଉଛି? ବଢ଼ିଆ କଥା। ବୋଟ୍ ବାଲା କୁଆଡ଼େ ଗଲା? ବଢ଼ିଆ କଥା। ଚାଲନ୍ତୁ ବୋଟ୍ ଆଡ଼କୁ ବୁଲି ଆସ, ସେଟା ବି ଦେଖାଉଛି। ତ ମେଳାରୁ ପଶିଲେ ଯେମିତିକା କହିଥିଲି ବୋଟିଂ କରିବା ପାଇଁ, ଏଠି ବୋଟିଂ କରିବା ପାଇଁ ବୋଟିଂ କାଉଣ୍ଟର ବି ଅଛି। ଏଠି ଆପଣମାନେ 50 ଟଙ୍କା ଲେଖା ଟିକେଟ୍ ରହୁଛି ନା ଭାଇ? ତ 50 ଟଙ୍କା ଲେଖା ଜଣକୁ, 2 ଜଣ ଯାଇପାରିବେ ଗୋଟେ ବୋଟ୍ରେ?
ଗୋଟେ ବୋଟ୍ରେ 4 ଜଣ ଯାଇପାରିବେ।
4 ଜଣ ମଧ୍ୟ ଯାଇପାରିବେ। ତ ଏଇଠି ରହିଲା ବୋଟ୍, ଚାଲନ୍ତୁ ବୋଟ୍ ପାଖକୁ ଯାଇକି ଦେଖିଦେବା। ତ 50 ଟଙ୍କା ଜଣକୁ ରହୁଛି, ଆପଣମାନେ 4 ଜଣ ବି ହୁଏତ ଏକା ସାଙ୍ଗରେ ଗୋଟେ ବୋଟ୍ରେ ବୋଟିଂ କରିପାରିବେ। ତ ବର୍ତ୍ତମାନ ଆମେ ବାରିପଦାର ବୁଢ଼ାବଳଙ୍ଗ ନଦୀରେ ବୋଟିଂ କରୁଛୁ। ଆପଣମାନେ ବି ଆସନ୍ତୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବଳାଙ୍ଗୀ ମହୋତ୍ସବ ମେଳାରେ ବୋଟିଂର ବି ଏବେ ମଜା ନେଇପାରିବେ। ଯେମିତି ଆଜି ଦେଖିପାରୁଛନ୍ତି ଆପଣମାନେ, ଆମେ ମଜା ନେଉଛୁ। ଏଇଠି ଆମ ହାତରେ ହିଁ ଆମ ହ୍ୟାଣ୍ଡେଲ ରହିଛି, ଆମ କଣ୍ଟ୍ରୋଲ ରହିଛି।
ଦେଇକିରି ନିଜେ ସାଇଡ୍ କରୁଛେ। ଦେଖନ୍ତୁ।
ଉଲ୍ଟିଆ ମାର, ଉଲ୍ଟିଆ ମାର, ଉଲ୍ଟିଆ ମାର।
ଭାଇ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ସହିତ ଅଛନ୍ତି ବଳାଙ୍ଗୀ ମହୋତ୍ସବ ମେଳାର ସଦସ୍ୟ ଭାଇମାନେ। ଭାଇ, ନମସ୍କାର। ମେଳାଟା ଆମର କେତେ ଦିନ ଯାଏଁ ହେଉଛି ଆଉ କ'ଣ କ'ଣ ସବୁ କିଛି କରାହେଇଛି, ଟିକେ କହିଥାନ୍ତେ ମେଳା ବିଷୟରେ।
ଏଇଟା ହେଉଛି ଯେଉଁ ଜାଗାରେ ଆମର ମେଳା ହେଉଛି, ଇଏ ହେଉଛି ବୁଢ଼ାବଳଙ୍ଗ ଚିପଟ ଆଉ ଇଟାଯୋଡ଼ି ନଦୀର ତ୍ରିବେଣୀ ସଙ୍ଗମ ସ୍ଥଳ। ଏଠି ଆପଣଙ୍କର ଦୁଇଟା ଜିନିଷ ଅଛି। ଏଠି ମା ଅମ୍ବିକା ଅଛନ୍ତି ରାସ୍ତା ଆରପଟରେ, ନଦୀ ଆରପଟରେ, ଏବଂ ଏଠି ଅଛନ୍ତି ବାବା ବୁଢ଼ା ରାଉଳ। ଏଇ ଦୁଇ ଜଣଙ୍କର ଅବସ୍ଥିତି ଐତିହାସିକ ଭାବରେ ଗୋଟେ ସରଳ ରେଖା ଭଳିଆ ଜାଗାରେ ଅଛି। ଦ୍ୱିତୀୟ କଥା, ଏଇ ଯେଉଁ ଜାଗା ଆମେ ଦେଖୁଛୁ ତ୍ରିବେଣୀ ସଙ୍ଗମର, ଏଇଠି ଆଗରୁ ଦାମୋଦର ଯାତ୍ରା ହେଉଥିଲା। ମାନେ ଯେମିତି ପୋଡ଼ା ରାସ୍ତା ତଳେ ଦାମୋଦର ଯାତ୍ରା ହୁଏ, ସେମିତି ଦାମୋଦର ଯାତ୍ରା ଏଠି ହେଉଥିଲା। ଆମର ଆଦିବାସୀ ଯେଉଁ ବର୍ଗର ଲୋକମାନେ ଏଠି ନିଜର ପିତୃପୁରୁଷଙ୍କୁ ତର୍ପଣ ଦେଉଥିଲେ। ସମୟକ୍ରମେ 2003 ମସିହା ଆଗରୁ, 2002 ମସିହା ପାଖାପାଖି ଗୋଟେ ସ୍ୱପ୍ନାଦେଶ ହେଲା ଅନନ୍ତ ନାରାୟଣଙ୍କର ପୂଜା ହେବା ପାଇଁ ଏଠି। ତ ସେଇଥିପାଇଁ ଏଇଠି ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଭୁ ଶ୍ରୀ ଅନନ୍ତ ନାରାୟଣ। ତାଙ୍କର ପୂଜା ଅର୍ଚ୍ଚନା ହେଉଛି ଏଠି ମୂଳ ଉଦ୍ଦେଶ୍ୟ। ଏବଂ 2003 ମସିହାରୁ ଏଠି ମେଳା ଆରମ୍ଭ ହୋଇଥିଲା। 2003 ମସିହାରୁ ଛୋଟ ମେଳା ହଉ ହଉ ଧୀରେ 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 ବଢ଼ିଛି, ୟାର କଳେବର ବଢ଼ିଛି। ଆଉ ଏଥର ବହୁତ ସାରା ଆକର୍ଷଣୀୟ ଜିନିଷ ବି ଆମର ପଡ଼ିଛି, ଯେମିତି ଗୋଟେ ବାଲଡିଆ ବନ୍ଧର ଷ୍ଟ୍ରକ୍ଚର ହେଇଛି, ସେଥିରୁ ପାଣି ପଡ଼ୁଛି, ଗୋଟେ ୱାଟରଫଲ୍ ହେଇଛି, ମଝିରେ ଗୋଟେ ଫୁଆରା ହେଇଛି। ଏଠି ଆପଣଙ୍କର ବୋଟିଂ ଗୋଟେ ସବୁଠୁ ବଢ଼ିଆ ଆକର୍ଷଣୀୟ ଜିନିଷ ଏଥର ହେଇଛି। ବୁଢ଼ାବଳଙ୍ଗ ଚିପଟ ନଦୀର ଯେଉଁଠି ସଙ୍ଗମ ହେଉଛି, ସେ ଜାଗାରେ ପୁରା ବୋଟିଂ ହେଉଛି, ନ୍ୟାଚୁରାଲ ପଣ୍ଡର।
କାହିଁକିନା ବାରିପଦା କ'ଣ ମୟୂରଭଞ୍ଜ କୌଣସି ମେଳାରେ ବୋଧେ ବଡ଼ ଲୋକଙ୍କ ପାଇଁ ବୋଟିଂର ସୁବିଧା କରାହୋଇନଥାଏ।
ହଁ, ନା, ଆମେ ଏଥର ସେଥିପାଇଁ ପ୍ରଚେଷ୍ଟା କଲୁ, କାହିଁକି ନା ଯେଉଁ ଜାଗାରେ ମେଳାଟା ହେଉଛି ସେଇ ଜାଗାରେ ବୋଟିଂର ସୁବିଧାଟା ମୁଁ 8 ବର୍ଷ ହେଲାଣି ଆମେ ଦେଖିକି ଆସୁଥିଲୁ ଯେ ହେଇପାରିବ ଆଉ ବହୁତ ସୁନ୍ଦର ହେବ, ଲୋକ ମଜା ନେବେ। ଏ ବର୍ଷ ଯାଇକି ଆମେ ପୁରା ଦୂରରୁ ନେଇକି ଯାଇକି ସେ ବୋଟିଂ ନେଇକି ଆସୁଛୁ। ଲୋକାଲ ବି ବୁଝିଲେ ବହୁତ ଜାଗାରେ ଛୋଟ ବୋଟ୍ ଯାକ, ଏତେ ଛୋଟ ଦେଖିଲେ ନା କାମ ନାହିଁ, ଦୂରରୁ ଆଣିଲେ ପଇସା ବହୁତ ଖର୍ଚ୍ଚ ହେଇଛି। ଉଦ୍ଦେଶ୍ୟ ହେଉଛି ଲୋକ ଆସିକି ମଜା ନିଅନ୍ତୁ, ଗୋଟେ ମାନେ ଡିଫରେଣ୍ଟ ଏକ୍ସପିରିଏନ୍ସ ହଉ ତାଙ୍କୁ, ଏଇଟା ଉଦ୍ଦେଶ୍ୟ। ଆଉ ତ ଆଗରୁ ମେଳା 3 ଦିନ ହେଉଥିଲା, ତାପରେ 5 ଦିନ ହେଲା, ଏ ବର୍ଷ 7 ଦିନ ମେଳା ହେଇଛି। ଗତ 2 ଦିନ ଟିକେ ପାଣିପାଗର ଗଡ଼ବଡ଼ି ଯାଇଛି, କିନ୍ତୁ ଏବେ 5 ଦିନ ବହୁତ ସୁନ୍ଦର ରହିବ। ଆଉ ରାଜ୍ୟର ବିଭିନ୍ନ ଜାଗାରୁ କଲଚରାଲ ଟିମ୍ସ ଆସୁଛନ୍ତି। ଆଜି ରାତିରେ ସମ୍ବଲପୁରୀ ପ୍ରୋଗ୍ରାମ ଅଛି ଆପଣଙ୍କର, ଲୁଇ ସିଙ୍ଗାର ଆସୁଛନ୍ତି, ବଲାଙ୍ଗୀର ପରଫର୍ମାନ୍ସ ଆସୁଛନ୍ତି। ତ ବଢ଼ିଆ କାର୍ଯ୍ୟକ୍ରମ ରହିବ। ବାକି ବୋଟିଂର ମଜା ନେବେ, ବୁଲିବେ ମେଳାରେ। ଗୋଟେ ମୟୂରଭଞ୍ଜରେ ଗୋଟେ ବାଲି ମେଳା, ଆମେ ତାକୁ ବାଲିଯାତ୍ରା କହୁନାହୁଁ, because ସବୁ ଜିନିଷର ଗୋଟେ ନିଜସ୍ୱ ମଜା ଥାଏ। ତ ମୟୂରଭଞ୍ଜର ବାଲି ମେଳା କହିବାକୁ ଗଲେ ମୟୂରଭଞ୍ଜର ଏକମାତ୍ର ସେଣ୍ଟ ଫେଷ୍ଟିଭାଲ ଏଇଟା। ଆଉ କେଉଁଠି ସେଣ୍ଟ ଫେଷ୍ଟିଭାଲ ହେଉନାହିଁ। ହେଲେ ବି ଗୋଟେ ଦିନ ପାଇଁ କେଉଁଠି ଧରନ୍ତୁ ଆମର ଯେମିତି ପାଣ୍ଡରାରେ ହେଉଛି, ଆପଣଙ୍କର ଚର୍ଚ୍ଚିକାରେ ହେଉଛି, ଏଗୁଡ଼ା ହେଉଛି। କିନ୍ତୁ ଏଇଟା ଗୋଟେ ଯେଉଁ ସେଲିବ୍ରେସନ୍, ଗୋଟେ ଷ୍ଟେଜ୍ ହେଇ କାର୍ଯ୍ୟକ୍ରମ ହେଇକି ଅନନ୍ତନାରାୟଣଙ୍କ ପୂଜା ଅର୍ଚ୍ଚନା ଆଉ ବାକି ସବୁ ଅଛି। ଏଇଟା ମୟୂରଭଞ୍ଜରେ ଗୋଟେ ମାତ୍ର ଜାଗା। ତ ଆମେ ସମସ୍ତେ ବି ସେଥିଲାଗି ଇନଭଲ୍ଭ ଅଛୁ। ଗୋଟେ ଡିଫରେଣ୍ଟ ମଜା ଲାଗୁଛି। ଆଉ ସମସ୍ତେ ବି ଆସନ୍ତୁ ଆଉ ମଜା ନିଅନ୍ତୁ।
ତ ତାହେଲେ 20 ତାରିଖ ଯାଏଁ ହେଉଛି?
20 ତାରିଖ ଯାଏଁ ମେଳା ରହିବ।
ଆଚ୍ଛା, 20 ତାରିଖ ଯାଏଁ ରହୁଛି। ଆଉ ଯେଉଁମାନେ ଚାହିଁବେ ପୁରା ଆସିକି ମେଳାର ପୁରା ସମ୍ପୂର୍ଣ୍ଣ ମଜା ସପରିବାର ସହ ଆସିକି ନେଇପାରିବେ।
ନେଇପାରିବେ।
ଯେମିତିକା କି ଆପଣମାନେ ଭିଡ଼ିଓରେ ଦେଖିଲେ, ଏଠିକୁ ଆସିଲେ ଆପଣମାନେ ଗାଡ଼ିରେ ଆସନ୍ତୁ, କ'ଣ କି ସାଇକେଲରେ ଆସନ୍ତୁ, ବାଇକ୍ରେ ଆସନ୍ତୁ, ସବୁଥିର ଗାଡ଼ି ପାର୍କିଂର ବି ସୁବିଧା ଅଛି ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ବି ଆସିବେ, ଏଠାକୁ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ଟା ବି ଦିଆହେଇଛି ଡିସ୍କ୍ରିପ୍ସନ୍ରେ, ତା ମାଧ୍ୟମରେ ମଧ୍ୟ ବହୁତ ସହଜରେ ଏଠାକୁ ଆସିପାରିବେ। ତ ଏବେ ଆମ ସହିତ ଅଛନ୍ତି ଦଶରଥ ଭାଇ। ଭାଇ, ନମସ୍କାର। ତ ଯେଉଁମାନେ ଜାଣିନାହାନ୍ତି, ଇଏ ହେଉଛନ୍ତି ଆମର ଦଶରଥ ମହାନ୍ତ ଭାଇ, ଆମ ମୟୂରଭଞ୍ଜ ଜିଲ୍ଲାର ଜଣେ ସାଣ୍ଡ ଆର୍ଟିଷ୍ଟ, ଯିଏକି ଇଣ୍ଟରନ୍ୟାସନାଲ୍ ଲେଭେଲର। ତ ଭାଇ, ଏଥର ଆମର ବଳାଙ୍ଗୀ ମହୋତ୍ସବରେ ଆପଣ କ'ଣ କରିଛନ୍ତି କଳା?
ନିଶ୍ଚିତ ଭାବରେ ବଳାଙ୍ଗୀ ମହୋତ୍ସବ ସହିତ ତ ଆଗରୁ ଜଡ଼ିତ, କାହିଁକିନା ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ବିଗିନିଂରେ, ବଳାଙ୍ଗୀ ମହୋତ୍ସବ ଗୋଟିଏ ହିଁ ମଞ୍ଚ ଯିଏ ମୋତେ ବାଲି ମୂର୍ତ୍ତି କରିବାର ସୁଯୋଗ ଦେଲା ଲୋକମାନଙ୍କ ସମ୍ମୁଖରେ। ଏବଂ ସେଇଠୁ ଏଇ ବାରିପଦାବାସୀଙ୍କର ପ୍ରଶଂସା, ତାଙ୍କ ପ୍ରେରଣା, ଆଶୀର୍ବାଦ ଆଜି ସଫଳ ଶିଳ୍ପୀ ଭାବରେ ଗଢ଼ି ତୋଳିଛି। ତ ସେଇଥିପାଇଁ ମୁଁ ବିଜି ସିଡ୍ୟୁଲ୍ ଭିତରେ ବି ବାରିପଦାକୁ ଆସିଛି ଏବଂ ବଳାଙ୍ଗୀ ମହୋତ୍ସବରେ ଅଛି। ତ ବିଶେଷ କରି ବାଲି ଏଠି ଟିକେ ଖରାପ ଥିବା ଦ୍ୱାରା ଆଉ ସ୍ୟାଣ୍ଡ ଆର୍ଟ ବଡ଼ କରାଯାଇ ପାରୁନି, ଛୋଟ କରାହେଉଛି। ସେଇଟା ବି ଆକର୍ଷଣୀୟ ରହିବ। ତ
ଆଚ୍ଛା, ଏଇ ନଦୀ ବାଲିରେ ହିଁ କରାହେଉଛି, ଏଇ ବଳଙ୍ଗ ନଦୀର। ଆଚ୍ଛା।
ତ ବାକି ରହିଲା ଦୁଇଟା ନୂଆ ଜିନିଷ ହେଇଛି, ମୋର ପିଲା ଥିଲେ ସେମାନେ ବି କରିଛନ୍ତି, ଯେଉଁଟା ଗୋଟେ ବାଲିଡିହା ଡ୍ୟାମ୍ ହେଇଛି, ଯେଉଁଥିରେ କି ପାଣି ଆପଣ ଦେଖିପାରିବେ, ପାଣି ପୁରା ନ୍ୟାଚୁରାଲ୍ ଲାଗିବ। ଏବଂ ଆଉ ଗୋଟେ ଶିମିଳିପାଳର ୱାଟରଫଲ୍ ହେଇଛି, ଯେଉଁଟାକି ବହୁତ ବଡ଼ ହେଇଛି ଏବଂ ଫଟୋ ନେବା ପାଇଁ ବି ବଢ଼ିଆ ହେଇଛି। ତା ସହିତ ପ୍ରତ୍ୟେକ ଦିନ ଏଠି ଯେଉଁ କଲଚରାଲ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ଆମର ଲୋକାଲ୍ ବା ଲୋକାଲ୍ କଳାକାର ଯେଉଁମାନେ ଅଛନ୍ତି ସେମାନଙ୍କର ପରଫର୍ମାନ୍ସ ରହୁଛି ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ଭଲ ଭଲ ପ୍ରଫେସନାଲ୍ ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି ବିଭିନ୍ନ ପ୍ରକାର। ତ ନିଶ୍ଚୟ ଆସନ୍ତୁ, କାହିଁକିନା କଳା ସଂସ୍କୃତି ହିଁ ଗୋଟେ ଜାତିର ପରିଚୟ ଦିଏ, ଗୋଟେ ସଭ୍ୟତାର ପରିଚୟ ଦିଏ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, କାହିଁକିନା ଏତେ ଦିନ ଧରିକିରି ବଳାଙ୍ଗୀ ମହୋତ୍ସବ ପରିବାର ବା ଯେଉଁମାନେ ବି ୟା ପଛରେ ଅଛନ୍ତି, ଆଜି ନୁହେଁ 6 ମାସ ପୂର୍ବରୁ ପ୍ରସ୍ତୁତ ହେଉଥିଲେ ଏବଂ ଏଇ ବାଉଁଶ ମାନେ ଯେଉଁଠି ବାଉଁଶ ରହିବା ଜାଗା ନୁହେଁ, ସେଠି ବାଲିରେ ବାଉଁଶ ପୋତିକି ଆପଣମାନେ ଉପଭୋଗ କରିବା ପାଇଁ, କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମୟୂରଭଞ୍ଜବାସୀଙ୍କୁ ମେଳା ବୁଲିବା ପାଇଁ ଆସନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ବି ଅଛି। ଧନ୍ୟବାଦ।
ଧନ୍ୟବାଦ। ତ ଏବେ ଆମେ ଆସିକି ଏଠାରେ ପୁରା ବୁଲି ସାରିଲୁଣି। ଦୋକାନ ସବୁ ଆସ୍ତେ ଆସ୍ତେ ଖୋଲା ହେଉଛି। ଏବେ ତ ସନ୍ଧ୍ୟା ବାଜିଗଲାଣି। ଆମେ ଆସିବୁ ପୁଣି ଆଉ ଥରେ ରାତିରେ ଦେଖାହେବ। ରାତିର ଦୃଶ୍ୟ ବି ଆପଣମାନେ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏବେ ହେଇଛି 9:54। ଯେମିତିକା କହିଦେଲି ମୁଁ ଦିନବେଳେ ଆସିକି, ତ ରାତିରେ ଆସିକି ଆଜିର ଦୃଶ୍ୟ ଦେଖେଇବି ପୁରା ରାତିରେ କେମିତିକା ଦେଖାଯାଉଛି। ତ ସାଇକେଲ ଷ୍ଟାଣ୍ଡ ତ ସେଠି ପାରେଇ ଆସିଲୁ। ଏଠି ସବୁ ଯେଉଁମାନଙ୍କର ପାରମିସନ୍ ଅଛି ସେମାନେ ଆସୁଛନ୍ତି। ତ ଆମେ ପଳେଇ ଆସିଲୁ, ଆମ ଗାଡ଼ି ଅଛି ଏଠି। ତ ଚାଲନ୍ତୁ ଭିତରକୁ ଯିବା, ରାତି ବେଳର ଦୃଶ୍ୟ ଦେଖି ଆସିବା। ତ ରାତିରେ ତ ଏମିତିକା ଚାଲିଛି, ଦେଖିପାରୁଥିବେ, ସୁନ୍ଦର ଦେଖାଯାଉଛି। ଆଉ ଆମର ବୋଟିଂ ସାଇଡ଼୍ରେ ବି ସେଠି ଚାଲିଛି, ଲୋକମାନେ ଯାଉଛନ୍ତି। ତ ରାତି ବେଳେ ଦେଖିପାରୁଥିବେ ଖାଇବା ଦୋକାନ ସବୁ ଯେମିତିକା ଦେଖେଇଥିଲି ସନ୍ଧ୍ୟା ଟାଇମ୍ରେ ସବୁ ଖୋଲିଗଲାଣି। ଏଇପଟୁ ଆରମ୍ଭ କରିବା ଚାଲନ୍ତୁ, କି କି ଦୋକାନ ସବୁ ଅଛି ଖାଲି ସର୍ଟ ଫର୍ମରେ ଟିକେ ଦେଖେଇଦେବି, କାହିଁ ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲାଣି। ଦିନ ବେଳୁ ବହୁତଟା ରେକର୍ଡ଼ିଂ ହେଇଥିଲା। ଏଠି ବାଦାମ ଦୋକାନ ବସିଛି। ଏଇପଟେ ରହିଛି ଝିଅମାନଙ୍କର ଦୋକାନ, ମାନେ ଷ୍ଟେସନାରୀ ଦୋକାନ ଆଉ ଛୁଆମାନଙ୍କର ଖେଳନା ଦୋକାନ। ତ ଷ୍ଟେସନାରୀ ଦୋକାନ ସବୁ ଭର୍ତ୍ତି। ଆଉ ତ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି, ଯେଉଁମାନେ ବାବୁସାହି ରୋଡ଼ରୁ ଆସନ୍ତି, ଯେଉଁ ରାସ୍ତାଟା ଦେଖେଇଥିଲି ଆମ ବଡ଼ ବଜାରର ଜଗତ ସାଇକେଲ ଷ୍ଟୋର ସାମ୍ନାରେ, ତ ସେଇଟା ଏଇ ରୋଡ଼ଟା ରହିଛି। ଏପଟ ଦେଇକି ବି ସାଇକେଲ ଷ୍ଟାଣ୍ଡରେ ରଖିକି ସାଇକେଲ ଗାଡ଼ି ସମସ୍ତେ ଆସୁଛନ୍ତି। ଆଉ ଏପଟେ ସବୁ ଏମିତିକା ଷ୍ଟେସନାରୀ ଦୋକାନ ରହିଛି। ଆଉ ତ ବହୁତ ସମୟ ହେଲାଣି, ମାନେ ପାଖାପାଖି 10 ମିନିଟ୍ ଖଣ୍ଡେ ଆମେ ଏଠି ବସିଥିଲୁ। ଏଇ ଯେଉଁ ସୁଲସୁଲିଆ ପବନ ଦେଉଛି, ଦେଖିପାରୁଥିବେ ମୋ ଗାମୁଛା କେମିତି ପବନ ଉଡ଼ୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏପଟେ ସବୁ ରହିଛି ଆମର କିଛି ଆମର ମୟୂରଭଞ୍ଜର ହାଣ୍ଡିଆ। ତ ଲୋକମାନେ ସେଠି ବି ଫାଙ୍କାରେ ପୁରା ଆରାମସେ ନଦୀ ବାଲିରେ ବସିକି ତାର ମଜା ନେଉଛନ୍ତି। ଆଉ ଫ୍ୟାମିଲି ଯେଉଁମାନେ ବି ଆଣିଛନ୍ତି ସମସ୍ତେ ଫ୍ୟାମିଲି ସହିତ ବି ଏଠି ଖାଇବା ଦୋକାନ ବହୁତ ବଢ଼ିଆ ବଢ଼ିଆ ସବୁ ଅଛି। ସମସ୍ତେ ଆସିକି ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଆସନ୍ତୁ, 20 ତାରିଖ ଯାଏଁ ମେଳା ରହୁଛି। ତ ଆଜି ହେଉଛି 16 ତାରିଖ। ଭିଡ଼ିଓଟା ଆପଣମାନେ ହୁଏତ 17 ତାରିଖ ଦେଖୁଛନ୍ତି। ତ 20 ତାରିଖ ଭିତରେ ଆସନ୍ତୁ। ବାରିପଦା ବାହାରୁ ବି ଯେଉଁମାନେ ଆସୁଛନ୍ତି, 10ଟା ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ମେଳା ରହୁଛି। ଏବେ ତ ଅଲରେଡ଼ି 10ଟା ବାଜିଗଲାଣି। ଆଉ ଏଇ ଜିନିଷଟା ମୁଁ କହୁଛି ଏଇଥିପାଇଁ କି ଯେ ମାନେ ମୁଁ ଆସିଲା ପରେ ହିଁ ଫିଲ୍ କରିପାରୁଛି ବାଲି ମେଳାର ମଜା କ'ଣ। ମାନେ ଏଇ ଯେଉଁ ଗରମ ଦିନଟାରେ ହୁଏ ଏଇ ଜିନିଷଟା, ଏମିତି ଫାଙ୍କାରେ ଟିକେ ଆସିକି ସହରର ଭିଡ଼ ଭାଡ଼ରୁ ବାହାରି ଆସିକି ଆପଣମାନେ ଯଦି ଫ୍ୟାମିଲି ସହିତ ଅଧଘଣ୍ଟେ ଘଣ୍ଟେ ଏଠାରେ ରୁହନ୍ତି, ନିଶ୍ଚୟ ବହୁତ ମାଇଣ୍ଡଟାକୁ ଫ୍ରି କରିପାରିବେ, ଭଲ ଲାଗିବ। ଛୁଆ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଯେମିତିକା କି ମିକି ମାଉସ୍ ବି ଆସିଛି, ଆଗକୁ ଯିବା ସବୁ ଦେଖେଇବି। ଚାଲନ୍ତୁ ସେପଟ ଯାଇକି ଖାଦ୍ୟ ଦୋକାନ କ'ଣ କ'ଣ ଅଛି ଆଉ ଷ୍ଟେଜ୍ରେ କ'ଣ ପ୍ରୋଗ୍ରାମ୍ ହେଉଛି ସେଇଟା ବି ଦେଖି ଆସିବା। ତ ଏଠିକୁ ମାନେ ହେଉଛି ଗାଡ଼ି ମଟର ଆଣିବା ପାଇଁ ବହୁତ ଅସୁବିଧା। ଆଉ ଦେଖିବା ତ ଦୋକାନୀ ଭାଇମାନେ ବି ଆସିଛନ୍ତି, ଯେମିତିକା ଏତେ ବଡ଼ ବଡ଼ ସବୁ ଠେଲା ଗାଡ଼ିକୁ ଆଣିଛନ୍ତି କେତେ କଷ୍ଟରେ ସେମାନେ ଯେଉଁମାନେ ଆଣିଛନ୍ତି ସେମାନେ ଜାଣିଥିବେ। ତ ଯଦି ବି ଆସୁଛନ୍ତି ଏଇ ଦୋକାନରୁ କିଛି କିଣନ୍ତୁ, ଯାହାକି ସେମାନଙ୍କୁ ସାହସ ଦେବ ନେକ୍ସଟ ଟାଇମ୍ ବି ଏଠାରେ ଦୋକାନ ବସାଇବା ପାଇଁ। ସେଇଠି ମିକି ମାଉସ୍ ପଡ଼ିଛି, ଦେଖିପାରୁଥିବେ ଛୁଆମାନଙ୍କର। ଏପଟେ ଆମର ଯେମିତିକା ଦେଖେଇଥିଲି ଦିନ ବେଳେ ପୁଲିସ ଚୌକି। ଆଉ ଏଠି କିଛି ଆଡ଼ଭର୍ଟାଇଜ ଲାଗିଛି, ଲାଇଟ୍ ପାଇଁ ଏମିତିକା ଲଗା ହେଇଛି ଦୁଇଟା। ଚାଲନ୍ତୁ ସେପଟକୁ ଯିବା, ବାଲଢିଆ ବନ୍ଧ କରାହେଇଛି, ସେଟା ବି ଟିକେ ଦେଖି ଆସିବା। ତ ଏଠି ଦେଖିପାରୁଥିବେ ବାଲଢିଆ ବନ୍ଧର ଷ୍ଟ୍ରକ୍ଚରଟା କରାହେଇଛି।
ଏଠି ବଢ଼ିଆ କରାହେଇଛି। ଏବେ ଏପଟେ ପାଣି ଚାଲିବାର ବି ବ୍ୟବସ୍ଥା କରାହେଇଛି, ମାନେ ଉପରୁ ପାଣିଟା ଯେମିତି ବୁହେ। ଆଉ ଏଇ ସାଇଡ଼ରେ ରହିଛି ଷ୍ଟେଜ୍। ଆଉ ଏଠି ଭାଇମାନେ ବସିଛନ୍ତି, ବାଦାମ ଖାଉଛନ୍। ଏଟା ବନ୍ଦ କରିଦେ ନା, ଲାଲିଆଟା ମାର, ବନ୍ଦ କର, ରେକର୍ଡ଼ିଂଟା ବନ୍ଦ କର। ହଁ, ତ ଷ୍ଟେଜ୍ ପ୍ରୋଗ୍ରାମ ତ ଦେଖିଲେ, ଆହୁରି ଚାଲିଛି, କପିରାଇଟ୍ ପଡ଼ିଯିବ। ଏଠି ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ ନାରାୟଣଙ୍କର ପୂଜା କରାହେଇଛି। ଦେଖନ୍ତୁ କି ସୁନ୍ଦର ମୂର୍ତ୍ତି କରାହେଇଛି। ଆଉ ଏଇ ସାଇଡ଼ରେ କରାହେଇଛି ଗୋଟେ ୱାଟରଫଲ୍ କରାହେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ପ୍ରକୃତରେ ଆଜ୍ଞା ବହୁତ ବଢ଼ିଆ ଲାଗିଲାଣି। ଏବେ ପାଖାପାଖି 11ଟା ବାଜିଲାଣି, ଆମେ ଘଣ୍ଟା ପାଖାପାଖି ରହିଗଲୁଣି। ଆଉ ଏଠି ମନୋରଞ୍ଜନ ପାଇଁ ବି କିଛି ଖେଳ ବ୍ୟବସ୍ଥା କରାହେଇଛି, ଦେଖିପାରୁଥିବେ। ଓ, 100 ଟଙ୍କା।
6 6 କେଟା ଏକ ଲାଗି 6ଟା ଲାଗିଛି କେଟା।
ଏକରେ ଲାଗିଛି, ଏକରେ ଲାଗିଛି କୋଉ। ଆଉ ଏଠି ବି ହେଇଯାଉଛି ଗାଙ୍ଗୁଳି। ଚାଲ ଭାଇ, ଏଇ ଖେଳ ଖେଳୁଛ ନା କ'ଣ?
ନା ଆଜ୍ଞା, ମୁଁ ଖେଳୁନି, ମୁଁ ୟୁଟ୍ୟୁବର ଭାଇଙ୍କ ସାଥ ଦେଇତେ ଆସିଥିଲି। ମୁଁ ଏଇଠି ଗୋଟେ ନୂଆ ଖେଳ ଖେଳିବି ବୋଲି ଭାବୁଛି। ଛକି ଶୂନ ଖେଳ ଗୋଟେ ଏଇଠି ଖେଳେଇବି। 10 ଟଙ୍କା ଲେଖା ଯିଏ ଦେବେ, ମୁଁ ଏଇଠି ଖେଳେଇବି ଛକି ଶୂନ ଆଉ।
अरे कहना क्या चाहते हो?
ଏ ଛୁଆମାନେ କ'ଣ ଖାଉଛ? ମଲେଇ। ବୁଲିଲ ଚାରିଆଡ଼େ ବୁଲିଲ, ଭଲ ଲାଗୁଛି ମେଳା? ଭଲ ଲାଗୁଛି, ବଢ଼ିଆ କଥା। ତ ଦେଖିପାରୁଥିବେ ଛୁଆମାନଙ୍କ ପାଇଁ ଅଛି।
ଭାଇ, ଟିକେ ଖେଳତେ ଦେବେ? ଏଇଠି ଖେଳତେ ଦେବେନି?
ଆଧାର କାର୍ଡ ଦରକାର।
ଆଧାର କାର୍ଡ ଦେବା, ଆଧାର କାର୍ଡ ଦେବା। ମାନେ ସାନ ବେଳେ ଭାବୁଥିଲେ ଖେଳିବା ବୋଲି, ପଇସା ନଥିଲା। ଆଉ ଏଇନା ବଡ଼ ହେଇଗଲେ ପଇସା ଅଛି, କିନ୍ତୁ ଖେଳତେ ଦଉନ। ଦୁଃଖନୀୟ ବିଷୟ ଆଉ।
ଏଗୁଡ଼ା ସମସ୍ତ ଦୁଃଖ।
ବହୁତ ଦୁଃଖ ଭାଇ, ବହୁତ ଦୁଃଖ।
ତ ଇଏ ଯାଇଛି।
ବହୁତ ଦୁଃଖ ଭାଇ, ବହୁତ ଦୁଃଖ। ମୁଁ ଖେଳତେ ପାଇଲିନି। ଆଗରୁ ପଇସା ନଥିଲା, ଛୁଆ ବେଳେ ବାପା ମା ପ୍ୟାକେଟରୁ 5 ଟଙ୍କା ଚୁର କରି ଆଣୁଥିଲେ, ତ ପାରୁନଥିଲେ। ଏଇନା ପଇସା ଅଛି ପାଖରେ, ଯାହା ଇଆଡ଼ୁ ସିଆଡ଼ୁ ଦାନ ଧର୍ମ କରିକି ମାଗି ଆଣିଛେ, କିନ୍ତୁ ଖେଳତେ ଦଉନାହାନ୍ତି, ବହୁତ କଷ୍ଟ ହଉଛି।
ତ ଗୋଟେ ଆପିଲ କରାଯାଉଛି, ଯେମିତି କି ପ୍ରଥମ ଥର ବାରିପଦାରେ ଆମର ଗୋଟେ ମେଳାରେ ବଡ଼ ଲୋକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି। ବଡ଼ ଲୋକଙ୍କ ପାଇଁ ଏମିତିକା ଗୋଟେ ବ୍ୟବସ୍ଥା କରାଯାଉ।
ଏଇ ବ୍ୟବସ୍ଥାଟା ବି ହଉ। ଭାଇ, ଯୋଉମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ ଦୟାକରି ଟିକେ ମୋ ପାଇଁ ପର୍ସନାଲି, ଭାଇ ପାଇଁ ଗୋଟେ ନୂଆ ବଡ଼ ଏଇ ବେଲୁନ ଆଣିଲେ ଆମେ ଖେଳିବା।
ବଡ଼ ମିକି ମାଉସ୍।
ବଡ଼ ମିକି ମାଉସ୍। ଏଇଟା କରି ଆପଣଙ୍କୁ ହାତ ଯୋଡ଼ି କହୁଛି, ଗୋଟେ ବଡ଼ ଏଇଟା ପକାନ୍ତୁ, ଆମେ ଖେଳିବା। ଛୁଆବେଳେ ଯେହେତୁ ଆମେ ଖେଳି ପାରୁନଥିଲେ, ଆମ ପାଖରେ ସେତିକି ପଇସା ନଥିଲା। ଏବେ ପଇସା ଅଛି, ବଟ୍ ଖେଳି ପାରୁନି ଆଉ, ବଡ଼ ହେଇଯାଇଛେ ନା।
ତ ଷ୍ଟେଜରେ ତ ଦେଖିଲେ ବସିବା ପାଇଁ ବି ସବୁ ବ୍ୟବସ୍ଥା କରାହେଇଛି। ତ ବହୁତ ସାରା ଲୋକ ଏଠି ବି ଦୋଳି ସବୁ ବସିଛି, ଛୋଟ ପିଲାମାନଙ୍କର ବଢ଼ିଆ ବଢ଼ିଆ ଦୋଳି ବସିଛି। ଚାଲନ୍ତୁ, ସେପଟେ ଆହୁରି କିଛି ଖାଇବା ଦୋକାନ ଅଛି, ତାପରେ ଡଙ୍ଗା ପଟେ ହେଇକି ଭିଡ଼ିଓକୁ ଶେଷ କରିବା। ତ ଏଠି ଦେଖିବା ତ ଲାଇଟ୍ ଖୁଣ୍ଟିଟା ଅଛି। ତାପରେ ଏଠି ଆମର ବଢ଼ିଆ ଛେନାପୋଡ଼ ବିକ୍ରି ହେଉଛି। ଏ କେଉଁଠୁ ଆଣିଥିଲେ? ଭୁବନେଶ୍ୱର, ବାରିପଦା। ଆଚ୍ଛା, ବାରିପଦା ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ମିଠା ଦୋକାନ। କି ମିଠା ଦୋକାନଟା ନାମ? SS sweets. ଆଚ୍ଛା, SS sweets ଆମର ଯେଉଁ ଦୋକାନ ଅଛି, ତାଙ୍କର ଷ୍ଟଲ୍ ଏଠି ପକାଇଛନ୍ତି ମେଳାରେ। ଏ ଛେନାପୋଡ଼ କିନ୍ତୁ ଆପଣ ପାହାଡ଼ରୁ ଆସୁଛି? ଆଚ୍ଛା, ଭୁବନେଶ୍ୱର ମିଠା ସବୁ ସେଇପଟୁ ଆସୁଛି ନି? ତ ଯେଉଁମାନେ ଆସୁଛନ୍ତି ମେଳାକୁ, ଦେଖିପାରୁଥିବେ ଏ ଖଣ୍ଟି ମୂଳରେ ବସିଛନ୍ତି। ଭୁବନେଶ୍ୱର ପାହାଳ ପ୍ରସିଦ୍ଧ ଛେନାପୋଡ଼, ତାକୁ ମଧ୍ୟ ଆପଣମାନେ ଟେଷ୍ଟ କରିପାରିବେ। ଏପଟେ ତ ବହୁତ ସାରା ଖାଦ୍ୟ ଦୋକାନ ଅଛି। ଏପଟେ ନନଭେଜ୍ ଆଇଟମ୍ ଭର୍ତ୍ତି, ଆଉ ଏପଟେ ଅଛି ମଥୁରା କେକ୍, ମା ମଙ୍ଗଳା ମଥୁରା କେକ୍।
ବାରିପଦା ଏଠି କି ଲେଖା ହେଇଛି? ଏଠି ଲେଖା ହେଇଛି ବାରିପଦା କାଶ୍ମୀର ମାଂସ ମୁଢ଼ି। ବାରିପଦା ବି କାଶ୍ମୀର ବି, ବଢ଼ିଆ କଥା। ଏସବୁ ଡ୍ୟାନ୍ସ ଗ୍ରୁପ୍ର ପିଲାମାନେ ଅଛନ୍ତି ଏଠି। ତ ଇଏ ରହୁଛି ବୋଟିଂ ପଏଣ୍ଟର କାଉଣ୍ଟର। ଏଠି ଆପଣମାନେ 50 ଟଙ୍କା ଲେଖା ଟିକଟ କାଉଣ୍ଟରରେ ଟିକଟ କାଟିପାରିବେ, ଜଣକୁ 50 ଟଙ୍କା। ତାପରେ ଏଠି ଆରାମସେ ସେଫ୍ଟିର ସହିତ ବୋଟିଂ କରିପାରିବେ। ଆସନ୍ତୁ, କିଛି ଲୋକ ଏବେ ବୋଟିଂ କରିବା ପାଇଁ ଯାଉଛନ୍ତି, କେମିତି ବୋଟିଂ କରୁଛନ୍ତି ସେଇଟା ବି ଦେଖେଇବା। ଦେଖିପାରୁଥିବେ, ବୋଟିଂରେ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ର ବି ବ୍ୟବସ୍ଥା କରାହେଇଛି। 50 ଟଙ୍କା ଦେଇ ଆପଣମାନେ ବୋଟିଂ କରିପାରିବେ। ପାର୍ ପାର୍ସନ୍ ଗୋଟେ ବୋଟ୍ରେ 4 ଜଣ ଯାଇପାରିବେ। ଏଠି ଭାଇମାନେ ସମସ୍ତେ ବୋଟିଂ କରୁଛନ୍ତି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି। ଏଟା ହେଉଛି ବାଲିମେଳା।
ଆମେ ଖାଲି ଘୁରେଇବା ଗଲେ ଆମେ ଥରେ ଯିବା।
ଆଉ ଗୋଟେ ଡଙ୍ଗା ଆମର ସେଇପଟେ ଯାଇଛି, ସେପଟେ ବୁଲିକି ଆସୁଛନ୍ତି ସେମାନେ। ଆପଣମାନେ ବି ଆସନ୍ତୁ, ପୁରା ସେଫ୍ଟିରେ ଆରାମସେ। ଏଠି ବେଶୀ ପାଣି ବି ନାହିଁ, ସମସ୍ତେ ବୋଟିଂ କରିପାରିବେ। ତାପରେ ଗୋଟେ ଜିନିଷ ହେଉଛି, ବାରିପଦାରେ ଆମର ଏଇ ଜିନିଷଟା ହେଉଛି, ସେଇଟା ବହୁତ ଖୁସିର କଥା। ତ ଦେଖିଲେ ତ ଆମ ବାରିପଦାରେ କେତେ ସୁନ୍ଦର ମେଳାଟି ବସିଛି, ଯାହାକି 20 ତାରିଖ ଯାଏଁ ରହିବ। ବାରମ୍ବାର କହୁଛି ଆଉ ଥରେ, ବହୁତ ବଡ଼ ଜିନିଷ କରାହେଉଛି ଏଠି। କିଛିଟା ଆଗ ଅପେକ୍ଷା ବହୁତ ଜିନିଷ ଏବେ ବଢ଼ିଗଲାଣି। ତ ଯେଉଁମାନେ ବି ଜାଣିନାହାନ୍ତି, ସେଥିପାଇଁ ଭିଡ଼ିଓଟାରେ କହୁଛି ଯେ ଆସନ୍ତୁ, ବୁଲି ଯାଆନ୍ତୁ। ଆମ ବାରିପଦା ସହରରେ ହେଉଛି ଆଉ ରାତି 11ଟା ଯାଏଁ ବି ହେଉଛି। ଏବେ ତ 10:30 ବାଜିଲାଣି। ଆପଣମାନେ ଆସିକି ଆରାମସେ ଘଣ୍ଟେ 2 ଘଣ୍ଟା ଏଠି ଟାଇମ୍ ବିତେଇ ପାରିବେ ପୁରା ପରିବାର ସହିତ, ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ପରିଶ୍ରମ କରିକି ପୁରା ଭିଡ଼ିଓଟା କରୁଛୁ, କାହିଁକି ଗୋଟେ ଭିଡ଼ିଓ କରିବା ପାଇଁ ଆମେ 2 ଥର ଆସିଲୁ। ଆପଣମାନେ ବାଲିମେଳା ଏଥର ବୁଲିବା ପାଇଁ ଆସୁଛନ୍ତି କି ନାହିଁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।